ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଗୋଟିଏ ବହୁ ଦିନର ଅପେକ୍ଷା ଥିଲା, ବିଶେଷ କରି ଯେଉଁମାନେ କରୋନା ଯୋଦ୍ଧା ଥିଲେ, ଆଶା ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆଜି ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟିଏ ମୁଁ ଦେବି। ଏବଂ ଯେଉଁ ପେପର ଆର୍ଟିକିଲ୍ ଆସିଛି, ତାହା ସହିତ ଯେଉଁ ଚିଠି ରହିଛି, ତାକୁ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇବି, ଆପଣମାନେ ଦେଖିବେ। ତ ପ୍ରଥମରେ ଆପଣଙ୍କୁ ଦେଖନ୍ତୁ, ନିରନ୍ତର ବିକାଶ ନିମନ୍ତେ ଯାହାକି ଆପଣମାନେ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି, 16,800 କୋଟିର ଅତିରିକ୍ତ ବଜେଟ୍ ବର୍ତ୍ତମାନ ସମୟରେ ହେଇଛି। ଏବଂ ଯେଉଁ 16,800 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ହେଉଛି, ଯେଉଁଥିରେ ଆପଣମାନେ ଦେଖିଥିବେ କୃଷି, ସ୍ୱାସ୍ଥ୍ୟ, କ୍ରୀଡ଼ା, ଶିକ୍ଷା, ଗ୍ରାମ୍ୟ ଯୋଜନାର ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଉଛି। ତାହେଲେ ବିଶେଷ କରି ଆପଣ ଯଦି ଦେଖିବେ, ଶିକ୍ଷା କ୍ଷେତ୍ରରେ ପ୍ରି ପ୍ରାଇମେରୀ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଶାମାନଙ୍କର ଭୂମିକା କିଛି କମ୍ ନୁହେଁ। ବିଶେଷ କରି ଯଦି ଆମେ ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ଦେଖିବା, ତାହେଲେ ଆଶା ଆଉ ଅଙ୍ଗନବାଡ଼ି କର୍ମୀମାନେ ସର୍ବାଗ୍ରେ ରହିବେ। ଏବଂ ଏ ଯେଉଁ ଆନ୍ଦୋଳନ ଆଶା ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୋଟିଏ ଦିନର ନୁହେଁ, ବରଂ ବହୁତ ଦିନ ହେଲା ଏଇ ଆନ୍ଦୋଳନ ଚାଲି ଆସିଛି। ଏବଂ ଆନ୍ଦୋଳନ କରିବା ବି ଜେନ୍ୟୁନ୍, ସ୍ୱାଭାବିକ, କାରଣ ସେମାନେ ଯେଉଁ ଆକାରରେ ପରିଶ୍ରମ କରୁଛନ୍ତି, ଯେଉଁ ଅସୁବିଧାରେ କିନ୍ତୁ ସେମାନେ ଅଛନ୍ତି, କତିପୟ ଦରମାରେ ବାସ୍ତବରେ ଚଳିବା ବହୁତ କଷ୍ଟ। ଅର୍ଥାତ୍ କାମ ବହୁତ, ସରକାରଙ୍କର ଚାପ ବହୁତ, କିନ୍ତୁ ଦରମା ଦେଖିଲା ବେଳକୁ ସମୁଦ୍ରକୁ ଶଙ୍ଖେ କି ଓଟ ମୁହଁରେ ଜିରା ସଦୃଶ। ତେଣୁ ମୁଁ ଆପଣଙ୍କୁ ଗୋଟିଏ ଚିଠି ଦେଖାଉଛି, ଦେଖନ୍ତୁ, ପ୍ରେସ୍ ଇସ୍ତାହାର ଅତିରିକ୍ତ ବଜେଟ୍ 2022-23 ପାଇଁ, ଯେଉଁଥିରେ କି ଆପଣଙ୍କର ଟୋଟାଲ 16,800 କୋଟି ଟଙ୍କାର ବ୍ୟୟ ବରାଦ କରାଯାଉଛି ଏବଂ ଯେଉଁଥିରେ ପ୍ରଶାସନିକ ବ୍ୟୟ ରହୁଛି 4934, କାର୍ଯ୍ୟକ୍ରମ ବ୍ୟୟ ରହୁଛି ଆପଣଙ୍କର 9200 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ରହୁଛି 2610 କୋଟି, ରାଜ୍ୟ ବଜେଟରୁ ସ୍ଥାନାନ୍ତର ପାଇଁ ଆପଣଙ୍କର ରହୁଛି 55 କୋଟି। ଏବଂ ଏଇ କୋଟି ଆପଣଙ୍କର ଯେତେ କୋଟି ଟଙ୍କା ଧାର୍ଯ୍ୟ କରାଯାଉଛି, ଯେଉଁଥିରେ ଆପଣ ଦେଖିବେ ସ୍ୱରାଷ୍ଟ୍ର ବିଭାଗ ପାଇଁ ରହିଛି 305 କୋଟି। ଯେତେବେଳେ କି ଆପଣଙ୍କର ଦେଖନ୍ତୁ, ବିଶେଷ କରି ଆପଣମାନଙ୍କୁ ମୁଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଭାଗ ଦେଖେଇବି, ତ ଶିକ୍ଷା ବିଭାଗ ପାଇଁ ଆପଣଙ୍କର ରହୁଛି ଦେଖନ୍ତୁ, କ୍ରୀଡ଼ା ଆଉ ଯୁବ ବିଭାଗ ପାଇଁ ରହିଛି 515 କୋଟି। ଏବଂ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ପରିବହନ ବ୍ୟବସ୍ଥା, ଜଳସମ୍ପଦ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ସବୁ ପାଇଁ ଆପଣଙ୍କର ଯାହାକି ବହୁତ ସାରା ଟଙ୍କା ଅର୍ଥ ବିଭାଗ, ଆଇନ ବିଭାଗ ପାଇଁ ଆପଣଙ୍କର ଯାହାକି ଦିଆଯାଇଛି। ଏବଂ ଆପଣ ଯଦି ଦେଖିବେ, ଏଠି ପୁରାପୁରି କ୍ଲିଅରଲି କୁହାଯାଇଛି, ମିଶନ ଶକ୍ତି ଯାହାକି ମହିଳାମାନଙ୍କର ଦେଖନ୍ତୁ, ତା ପାଇଁ ଆପଣଙ୍କର 2000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତେବେ ମୋଟ କୋଟି ଆପଣଙ୍କର ଯେଉଁ ଟଙ୍କା ବ୍ୟୟ ବରାଦ କରାଯାଇଛି, Government of Odisha General Administration and Public Grievance Department ତରଫରୁ ଆପଣଙ୍କର ଏ ଚିଠି 23/11/2022ରେ, ଯେଉଁଥିରେ କି ଏ ଚିଠିରେ ଆପଣଙ୍କ କ୍ଲିଅରଲି ରହିଛି ଦେଖନ୍ତୁ, ଶ୍ରୀ ଶଶାଙ୍କ ଶେଖର ଦାସ OAS, Additional Secretary to Government, to all departments, all head of the departments, all RDC ଆଉ ଅଲ୍ କଲେକ୍ଟର। ଅର୍ଥାତ୍ ସବୁ ଡିପାର୍ଟମେଣ୍ଟ, ଆପଣମାନେ ଜାଣନ୍ତି, ଆଶା କର୍ମୀମାନଙ୍କର ସ୍ୱାସ୍ଥ୍ୟ ବିଭାଗ ହୋଇପାରେ କିମ୍ବା ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କର ହୋଇପାରେ, ତ ସବୁ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ସମୟରେ ଯାହାକି ଚିଠି ଯାଉଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଜାରି କରାଯାଉଛି। ଏବଂ କିଛି ଦିନ ହେଲା ଆପଣମାନେ ଦେଖିଥିବେ ଯେ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଖେଇଥିଲି ଏବଂ ଆଶା କର୍ମୀମାନଙ୍କର ମଧ୍ୟ ଆନ୍ଦୋଳନ ଜୋରସୋରରେ ଚାଲିଥିଲା। ତ ଇତିମଧ୍ୟରେ ଆପଣ ଯଦି ଦେଖିବେ, ତାହେଲେ ଅଙ୍ଗନବାଡ଼ି ଆଉ ଆଶା କର୍ମୀମାନଙ୍କର ଦରମା ବୃଦ୍ଧି ବହୁତ ସାରା ଚର୍ଚ୍ଚା ଏବଂ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ବର୍ଦ୍ଧିତ ଦରମା ଲାଗୁ ହେବ। ଏବଂ ଏଇ ଯେଉଁ ଚିଠି ସବୁ ଆପଣଙ୍କର ଯାହାକି ଦେଖୁଛନ୍ତି, ଇଏ ଗୋଟିଏ ପ୍ରକାର ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ ଆପଣଙ୍କର ଆଶା ଆଉ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ। ଏବଂ ଏଇ ଯେଉଁ ଚିଠି ଆପଣ ଦେଖି ଦିଆଯାଇଛି ଦେଖନ୍ତୁ, Standard Operating Procedure of Fixation of Pay in Respect of Employees Regularised under the Odisha Group B, Group C and Group D post Regular and Special Provision Rule 2022। ଅର୍ଥାତ୍ 2022ରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିଜ୍ ହେଲା ପରେ ଯାହାକି ସ୍ପେଶିଆଲ ପ୍ରୋଭିଜନ ଅନୁସାରେ ଯେଉଁ ଆପଣଙ୍କର pay fixation Group B, Group C ଆଉ ଗ୍ରୁପ୍ ଡି ପାଇଁ ରହିଛି, ଆଶା ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରଥମରେ ନିଶ୍ଚିତ ରୂପରେ ଦରମା ବଢ଼ିବ। ଏବଂ ପୁରାପୁରି ଫର୍ମାଟ୍ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ କେଉଁଥିରେ ଡିପାର୍ଟମେଣ୍ଟରେ କେତେ ଟଙ୍କା ବ୍ୟୟ ବରାଦ କରାଯାଇଛି। ଏବଂ ଆଉ ଗୋଟିଏ ବି ଖୁସି ଖବର ଅଛି ଦେଖନ୍ତୁ, ଇପିଏଫ୍ ସଦସ୍ୟମାନଙ୍କ ପାଇଁ ନୂଆ ଯୋଜନା, 21,000 ହେବ ମାସିକ ବେତନ ସୀମା। ଅର୍ଥାତ୍ ବର୍ତ୍ତମାନ ସମୟରେ ମାସିକ ବେତନ ଆପଣମାନେ ଯାହାକି 21,000 ଟଙ୍କା ବର୍ତ୍ତମାନ ସମୟରେ ରହିବ। ଏବଂ ଇଏ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଇଏ ଚିଠି ଦେଖନ୍ତୁ, ନୂଆଦିଲ୍ଲୀ, କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ବା ଯାହାକୁ ଆପଣମାନେ ଇପିଏଫ୍ ବୋଲି କହୁଛନ୍ତି, ତ ସେଇ ସଦସ୍ୟମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ଖୁସି ଖବର ଆସିଛି। 21,000 ଟଙ୍କା ବର୍ତ୍ତମାନ ସମୟରେ ସେମାନଙ୍କର ବେତନ ସୀମା ରହିବ। କିନ୍ତୁ ସବୁଠାରୁ ବଡ଼ କଥା, ସମସ୍ତଙ୍କୁ ଯେମିତି ଖୁସି ଖବର ମିଳୁଛି, ଇଏ କେତୋଟି ଚିଠି ଆଉ ଅତିରିକ୍ତ ବ୍ୟୟ ବରାଦ ଜଣାଯାଉଛି ଯେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ଯେଉଁ ଆନ୍ଦୋଳନ ଚାଲିଛି, ଯଥାଶୀଘ୍ର ସେମାନଙ୍କର ଆନ୍ଦୋଳନ ସଫଳ ଏବଂ ଦରମା ବୃଦ୍ଧି ହେବ। ଏବଂ ସରକାର ଯେହେତୁ ସେମାନେ କରୋନା ଯୋଦ୍ଧା ଥିଲେ, ସେମାନଙ୍କୁ ଯାହାକି ଅଗ୍ରାଧିକାର ଭିତ୍ତିରେ ଗୁରୁତ୍ୱ ଦିଅନ୍ତୁ ଏବଂ ଯଥାଶୀଘ୍ର ସେମାନଙ୍କର ଦରମା ବୃଦ୍ଧି କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଜଣାଉଛି ଦେଖନ୍ତୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରିବାର ଅଛି ଏବଂ ନିଶ୍ଚିତ ରୂପରେ ଯେମିତି ସବୁ ଚିଠି ଆସୁଛି ଏବଂ ଇନଫର୍ମେସନ୍ ଆସୁଛି, that to be trustable, authentic, genuine ଆଉ update information I will definitely provide you. I am always with you. That's why you have to subscribe my channel for more and more update and also press the bell icon and share more and more. ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।